ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ବର୍ବରତା। ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରାଯାଇଛି। କୁଲଗାମ ଜିଲ୍ଲାର ଗୋପାଳପୁରା ଅଞ୍ଚଳରେ ବିଏମ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ମୃତ ମ୍ୟାନେଜର ହେଲେ ବିଜୟ କୁମାର। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବିଜୟଙ୍କ ଘର ରାଜସ୍ଥାନର ହନୁମାନଗଡ଼ ହୋଇଥିବା ବେଳେ ଗୋପାଳପୁରା ଅଞ୍ଚଳରେ ସେ ଇଲାକୁଆଲ ଦେହାତୀ ବ୍ୟାଙ୍କରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ତେବେ 2 ଦିନ ପୂର୍ବେ ଜଣେ କାଶ୍ମୀର ପଣ୍ଡିତ ମହିଳା ଶିକ୍ଷୟିତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଗତ କିଛି ମାସ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ବିଶେଷ କରି ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟକୁ ହତ୍ୟା କରିବା ପରେ ପୁରା ଜମ୍ମୁ କାଶ୍ମୀର ଅଶାନ୍ତ ହୋଇପଡ଼ିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି କାଶ୍ମୀର ପଣ୍ଡିତ। ପୁନଃ ସ୍ଥାନାନ୍ତର ଏବଂ ସୁରକ୍ଷା ଦାବିରେ ସରକାରଙ୍କ ନିକଟରେ ଦାବି କରୁଛନ୍ତି ସେମାନେ। ଝଟକା ଦେବ ଆରବିଆଇ। ଚଳିତ ବର୍ଷ ବଢ଼ି ଚାଲିବ ଇଏମ୍ଆଇ ବୋଝ, ରେକର୍ଡ ଛୁଇଁବ ରେପୋ ରେଟ୍। ଏଭଳି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ କରାଯାଇଥିବା ଏକ ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ମେ 4 ତାରିଖରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରେପୋ ରେଟ୍ରେ 0.40% ବୃଦ୍ଧି ଘଟାଇ ଏଭଳି ସଂକେତ ଦେଇସାରିଛନ୍ତି। ତେବେ ଖୁବ୍ ଶୀଘ୍ର ଆରବିଆଇ ରେପୋ ରେଟ୍କୁ କୋଭିଡ ପୂର୍ବାବସ୍ଥାକୁ ନେବାକୁ ଚାହୁଁଛି। ଦେଶରେ ବଢ଼ୁଥିବା ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଆରବିଆଇ ଏଭଳି ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ଏପ୍ରିଲରେ ଦେଶର ଦରବୃଦ୍ଧି ହାର 7.79% ପହଞ୍ଚି ସାରିଛି। ଅନ୍ୟପଟେ ଆସନ୍ତା 6 ତାରିଖରେ ବସିବାକୁ ଯାଉଛି ଆରବିଆଇର ମୁଦ୍ରା ନୀତି ସମୀକ୍ଷା ବୈଠକ। ଜୁନ୍ 8 ତାରିଖରେ ନିଷ୍ପତ୍ତିକୁ ନେଇ ରେପୋ ରେଟ୍ ବୃଦ୍ଧି କରିବାକୁ ଆରବିଆଇ ଘୋଷଣା କରିପାରେ। ତେବେ ଆରବିଆଇ 1% ପର୍ଯ୍ୟନ୍ତ ରେପୋ ରେଟ୍ ବୃଦ୍ଧି କରିବା ନେଇ ଅର୍ଥନୀତିଜ୍ଞମାନେ ଅନୁମାନ କରୁଛନ୍ତି। ବର୍ତ୍ତମାନ ରେପୋ ରେଟ୍ 4.40% ରହିଛି। ଆସନ୍ତା 8 ତାରିଖରେ ଏଥିରେ 0.25% ବୃଦ୍ଧି ଘଟିପାରେ। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ରେପୋ ରେଟ୍ 5.50%ରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ମଧ୍ୟ ଅର୍ଥନୀତିଜ୍ଞମାନେ କହିଛନ୍ତି। 2023 ମସିହା ଦ୍ୱିତୀୟ ମାସ ସୁଦ୍ଧା ଏହା 6% ଛୁଇଁପାରେ ଅବା 6.5%ରୁ ଅଧିକ ହୋଇପାରେ। ତେବେ ଜିଡିପିକୁ ଆଧାର କରି ମଧ୍ୟ ରେପୋ ରେଟ୍ ବୃଦ୍ଧି ହୋଇପାରେ ବୋଲି ମଧ୍ୟ ଅର୍ଥନୀତିଜ୍ଞ ଅନୁମାନ କରୁଛନ୍ତି। ଲୋକପ୍ରିୟ ବଲିଉଡ୍ ଗାୟକ କୃଷ୍ଣ କୁମାର କୁନ୍ନାଥ ଓରଫ କେକେଙ୍କର ଆଜି ହେବ ଶେଷକୃତ୍ୟ। ବୁଧବାର ରାତିରେ ତାଙ୍କ ପାର୍ଥିବ ଶରୀର କୋଲକାତାରୁ ମୁମ୍ବାଇକୁ ଅଣାଯାଇଛି। କେକେଙ୍କ ପରିବାର ଲୋକେ ତାଙ୍କର ପାର୍ଥିବ ଶରୀର ଆଣିବା ପାଇଁ କୋଲକାତା ଯାଇଥିଲେ। ବର୍ସୋଭାର ପାର୍କ ପ୍ଲାଜା କମ୍ପ୍ଲେକ୍ସର ହଲ୍ରେ ତାଙ୍କର ମର ଶରୀରକୁ ଅନ୍ତିମ ଦର୍ଶନ ପାଇଁ ରଖାଯାଇଛି। ବର୍ସୋଭାର ଶ୍ମଶାନରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ। ତାଙ୍କର ଶେଷ ଯାତ୍ରାରେ ବହୁ ନାମୀ କଳାକାର ସାମିଲ ହେବେ। ମଙ୍ଗଳବାର କୋଲକାତାର ଏକ ଷ୍ଟେଜ୍ ଶୋରେ ଗୀତ ଗାଉଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଲକାତାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କର ମ୍ୟାସିଭ୍ ହାର୍ଟ ଆଟାକ୍ ବା ବଡ଼ ଧରଣର ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ତାଙ୍କର ଯକୃତ ଏବଂ ଫୁସ୍ଫୁସ୍ରେ ଗମ୍ଭୀର ସମସ୍ୟା ଥିଲା ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ଦେବା ପାଇଁ ମୁମ୍ବାଇ ପ୍ରତିନିଧି ପ୍ରଶାନ୍ତ ପାଣ୍ଡେ ଯୋଡ଼ି ହୋଇଛନ୍ତି। प्रशांत, ये जानना चाहेंगे, अंतिम विदाई है केके का, अब कैसे स्थिति है, कौन कौन अभी पहुंचे हैं, कब अंतिम विदाई होगा? प्रशांत, सुन पा रहे हैं?
जी बिल्कुल, देखिए अंतिम दर्शन का जो समय था वो 12:30 बजे तक का था, जो अभी खत्म हो चुका है। मैं आपको बता दूं कि यहाँ पर गीतकार अभिजीत भट्टाचार्य, अलका याग्निक, हरिहरन ऐसे बड़े चेहरे यहाँ पर अंतिम दर्शन के लिए पहुंचे। साथ ही अब अंतिम यात्रा यहाँ पर निकाली जाएगी। 1 बजे का समय तय किया गया है अंतिम यात्रा निकालने के लिए, जो कि मुंबई के वर्सोवा इलाके में शमशान भूमि है, वहां पर ले जाया जाएगा और वहां पर केके की जो है आखिरी विदाई की जाएगी। अंतिम संस्कार की जो प्रक्रिया है उसे पूरी की जाएगी। पार्थिव शरीर अभी भी वर्सोवा स्थित उनके घर पर है और अब यहाँ से किसी भी वक्त उनके पार्थिव शरीर को जिस एम्बुलेंस में रखना है वो भी यहाँ पर आ चुका है, फूलों से सजा हुआ। किसी भी समय जो है अब यहाँ पर पार्थिव शरीर जो है अंतिम यात्रा के तौर पर निकाला जा सकता है और अंतिम विदाई शमशान भूमि जो वर्सोवा में है वहां पर दी जाएगी। और जिस तरह से मैंने बताया कि ये कुछ गिने चुने चेहरे हैं जो अंतिम दर्शन के लिए पहुंच पाए हैं, क्योंकि पुलिस की तरफ से खास तौर पर इंस्ट्रक्शन था कि बहुत ज्यादा भीड़ इकट्ठा ना की जाए घर के प्रीमाइसेस में। तो उम्मीद ये है कि अंतिम जो विदाई जहां शमशान भूमि में होगी वहां पर कुछ बड़े और चेहरे देखने को मिल सकते हैं। बहरहाल यहाँ पर हरिहरन, अभिजीत भट्टाचार्य, अलका याग्निक ऐसे बड़े चेहरे पहुंचकर अंतिम दर्शन उनके घर पर लिए हैं।
जी बिल्कुल, बहुत बहुत शुक्रिया। ପ୍ରଶାନ୍ତ ପାଣ୍ଡେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କେକେଙ୍କର ଆଜି ହେବ ଶେଷକୃତ୍ୟ। ମୁମ୍ବାଇରେ ମରଶରୀର ପହଞ୍ଚି ସାରିଛି। ସାମିଲ ହେବେ ବହୁ ବଲିଉଡ କଳାକାର ଏବଂ ବୁଧବାର ଦିନ ରାତିରେ ତାଙ୍କର ପାର୍ଥିବ ଶରୀରକୁ କୋଲକାତାରୁ ମୁମ୍ବାଇକୁ ଅଣାଯାଇଛି ଏବଂ କେକେଙ୍କର ପରିବାର ଲୋକେ ତାଙ୍କର ପାର୍ଥିବ ଶରୀର ଆଣିବା ପାଇଁ କୋଲକାତା ଯାଇଥିଲେ ଏବଂ ବର୍ସୋଭାର ପାର୍କ ପ୍ଲାଜା କମ୍ପ୍ଲେକ୍ସର ହଲ୍ରେ ତାଙ୍କର ମରଶରୀରକୁ ଅନ୍ତିମ ଦର୍ଶନ ପାଇଁ ରଖାଯାଇଛି। ପରବର୍ତ୍ତୀ ଖବର।